କେ ଅମା ରଜନୀ ଉଠିছে।
ତିନି ଦିନ ତିନି ରାତି ହୋଇଗଲାଣି, ତୁମେ ମୁହଁରେ ପାଣି ଟୋପାଟେ ଦେଇନ। କଣ ହୋଇଛି ତୁମର? ଯେତେ ପଚାରିଲେ ବି କିଛି କହୁନ। କଣ ହୋଇଛି ତୁମର?
ମୋର କାହାକୁ କିଛି କହିବାର ନାହିଁ।
ତୁମ ପାଦ ଧରି ଅଳି କରୁଛି, କୁହ ମୋତେ।
ତାହା ଲାଗି ତୁମେ ସଂସାରକୁ ଯାଉଛ ସଂସାରରୁ ବାହାରି। ଚାଲିଯା, ଚାଲିଯା ଏଠୁ। ମୋ ପ୍ରତିପାରୁ କେହି ମଧ୍ୟ ଜଣେଇ ପାରିବି ନାହିଁ। ଯେ କଣ କରିଛି ଜୀବନ ବିତିଛି ପାରିବ ସାହସ କରି କରୁଛି ଶପଥ ନିର୍ମାଣ ସତ୍ୟ
10ଟା।
ମୁଁ ଜାଣେ ମୁଁ ଲକ୍ଷ୍ୟଟାକୁ ପାଇପାରିବି ନାହିଁ, ସେଥିପାଇଁ ମୁଁ ଏ ମରଣ ପଣ କରିଛି। ନା ସ୍ୱାମୀ, ନା। ହଁ।
କାଲି ଖୋଲିବ, ବାକି ହବ, ବାକି ହବ।
ତାକୁ ପାଇବ।
ଶୁଣୁଛ?
କଣ କହୁଛ ଅନୁସୟା? ମୁଁ ଠିକ କହୁଛି। ନାରୀର ସେବା ଓ ତ୍ୟାଗ ବଳରେ ଏ ସଂସାରର କିଛି ବି ଅସମ୍ଭବ ନୁହେଁ। ତୁମେ ଲକ୍ଷଟିଆକୁ ପାଇବ, ଆଉ ମୁଁ ପାଇବି, ଆଉ ମୁଁ ପାଇବି ମୋ ସ୍ୱାମୀଙ୍କ ଜୀବନ। ଅନୁ।
ଯେଉଁ ଭିକାରୀ ବ୍ରାହ୍ମଣ ବସ୍ତି। ବୁଝିଲି।
ବଢିଆ ବର୍ଷା ଜୋରେ।
ବୁଝିଲି। ପ୍ରତିଦିନ ସେ ମତେ। ତୁମେ ତାର ସ୍ତ୍ରୀ? ମୁଁ ତ ତୁମକୁ ସେଠାରେ କେବେ ଦେଖି ନାହିଁ। ସେଇଟା କଥାରେ କେହି କଥା ହଉଛ ଦେବି, ସେ ସେମିତି ହଉଥାଉ। ଆପଣ ଚାଲନ୍ତୁ।
ନାଇଁ ନାଇଁ।
ଲକ୍ଷହୀରା, ମତେ ଭଉଣୀ ବୋଲି ଡାକିଲ, ମୋ କଥା ଶୁଣିବ ନାହିଁ? ଶୁଣିବି।
ସେଇଟା ସାଥିରେ କି କଥା ହଉଛ? ଆପଣ ଚାଲନ୍ତୁ, ଆପଣ ଚାଲନ୍ତୁ।
କିଏ?
ଶୁଣ ଭଉଣୀ। କରିଛି କହିବ ତ ତୁମ ବସ୍ତ୍ର ବଖାଣିବି। ମୋତେ ଦୟା କର ଭଉଣୀ, ମୋତେ ଦୟା କର। ଅନୁସୟା, ମୁଁ ରାଜି ଅନୁସୟା। ଆଜି ରାତିରେ ତୁମ ସ୍ୱାମୀ ରହିରା, ତୁମେ ସୌଭାଗ୍ୟବତୀ ହୁଅ।
ଏ ରହରେ, ସେ ଆସିବ।
ବନ୍ଧୁ ବିଦ୍ୟାପତି, କୁହନ୍ତୁ ଧନପତି ବନ୍ଧୁ, ଦକ୍ଷ ଅନ୍ୟାୟ ଏତେ ବେଳ ହେଲାଣି, ଆମେ ଏଠାରେ ଆସି ବସିଛୁ, ତଥାପି ସେ ଆସୁନାହାନ୍ତି। ତେବେ କଣ କରିବା? ମୋର ଗୀତଟିଏ ଗାଇବାକୁ ମନ ହେଉଛି, ମୋର ବି ଶୁଣିବାକୁ ମନ ହେଉଛି। ତେବେ ଗାଅ। ତେବେ ଗାଉଛି। ସେପଟର ମାୟା ଭୁଲି, ବିଦ୍ୟାପତି ଆଜ୍ଞା, ଏପଟକୁ ଆସରେ, ସେପଟର ମାୟା।
ଦେଖିବା କରିଥିଲା ବୋଲି।
ହଁ, ଆପଣମାନେ ଫେରିଯାଆନ୍ତୁ। ନା, କହିଲି ପରା, ଆପଣମାନେ ଫେରିଯାଆନ୍ତୁ। ଚାଲନ୍ତୁ, ଏବେ ମଠ ହିଁ ଆମର ଆଶ୍ରୟ। କାନ୍ତି, କାନ୍ତି! ଦେବୀ, ବିଷ୍ଣୁ ଦାସକୁ ଆସିବାକୁ କୁହ। ଯାଉଛି ଦେବୀ। ଆସ, ଏଇ ଆସନରେ ବସ। ଏ କଣ, ତୁମ ମୁହଁରେ ବିନ୍ଦୁ ବିନ୍ଦୁ ଝାଳ ଦେଖାଗଲାଣି। ଓ, ବୁଝିଲି, ମୋର ଏ ବେଶଭୂଷା, ଅଳଙ୍କାର ଦେଖି ବୋଧେ ତୁମର ଭ୍ରମ ହେଉଛି। କଣ ଶୋଷ ଲାଗୁଛି? ପାଣି ପିଇବ? ହଁ, ଟିକେ ପାଣି ପିଇବି। ହଉ, ଆଣୁଛି। ମୁଁ ବୁଝିପାରୁନି, ମନରେ ଯେଉଁ ଆଶା, ଯେଉଁ ବାସନା ନେଇ ମୁଁ ଏଠାକୁ ଆସିଥିଲି, ଏଠି ଆସି ଦେଖୁଛି ସେସବୁ ଯେମିତି ସ୍ୱପ୍ନ, ମାୟା। ଏ କଣ, ଦୁଇଟି ପାତ୍ରରେ ପାଣି? ହଁ, ଏ ସ୍ୱର୍ଣ୍ଣ ପାତ୍ରର ସୁବାସିତ ଜଳ ଆଉ ଏ ମାଟି ପାତ୍ରର ପବିତ୍ର ଗୋକନ୍ୟା ନଦୀର ଜଳ। ହେ ପୂଜ୍ୟ ଅତିଥି, ହେ ବନ୍ଧୁବର, ଦୁଇ ପାତ୍ରେ ପାଣି ଅଛି ମୋ।
ପବିତ୍ର ନିର୍ମଳ ଜଳକୁ ପିଉଛି। ଏ କଣ, ସ୍ୱର୍ଣ୍ଣ ପାତ୍ର ସୁବାସିତ ଜଳ ଥାଉ ଥାଉ ଏ ନଦୀର ଜଳ ପିଇଲ? ହଁ, ସ୍ୱର୍ଣ୍ଣ ପାତ୍ର ଜଳ ମିଶ୍ରିତ ଶୋଷି ଜନେ ମାତ୍ର ଥରେ। ସୁବାସିତ ମଧୁର ଜଳରେ ଶୋଷ ମେଣ୍ଟେ ନାହିଁ ତେବେ ଲକ୍ଷ ହୀରା, ବରଂ ବଢେ। ସେଇଥିପାଇଁ ମୁଁ ଏ ମାଟି ପାତ୍ରର ପବିତ୍ର ନିର୍ମଳ ଜଳକୁ ପିଇଲି। ଏତିକି ଏତିକି ମୁଁ ତୁମଠାରୁ ଶୁଣିବାକୁ ଚାହୁଁଥିଲି। ଅନୁସୟା, ମତେ ଡାକିଲ ଭଉଣୀ? ହଁ, ତୁମ ସ୍ୱାମୀଙ୍କ ବିଚାରରେ ତୁମର ଜୟ ହୋଇଛି। ମୋ ବିଚାରରେ? ହଁ, ମୋର ଏ ବେଶଭୂଷା ଆୟ ଅଳଙ୍କାର ଭିତରେ ମୁଁ ଥିଲି ସେ ସ୍ୱର୍ଣ୍ଣପାତ୍ର ସୁବାସିତ ଜଳ। ଆଉ ଏ ମଳିନ ବସ୍ତ୍ର ପରିଧାନ କରିଥିବା ଅନୁସୟା ହେଉଛି ପବିତ୍ର ଗୋକନ୍ୟା ନଦୀର ଜଳ। ତୁମେ ନଦୀର ଜଳ ପିଇଲ, ତେବେ କୁହ, ତୁମ ଜୀବନକୁ ଧନ୍ୟ କରିବ କିଏ, ମୁଁ ନା ଏ ସତୀ ସତୀ?